ଟିଏମସି ହାରିବା ପରେ ବଢୁଛି କୋଲକାତା ହିଂସା। ପ୍ରଥମେ ଶୁଭେନ୍ଦୁଙ୍କ ପିଏକୁ ହତ୍ୟା କରି ଦେଖାଇଲେ ଟ୍ରେଲର। ଏବେ ଶୁଭେନ୍ଦୁଙ୍କ ଜୀବନ ପ୍ରତି ରହିଛି ବଡ଼ ବିପଦ। ବିଜେପିର ବଡ଼ ଅଭିଯୋଗ, ଏସବୁ ପଛରେ ରହିଛି ଟିଏମସିର ହାତ। ମମତା ହାରିବାକୁ ଗ୍ରହଣ କରିନପାରି ହିଂସାକାଣ୍ଡ ଘଟାଉଛି ଟିଏମସି। ଚୁପ୍ ବସିବେନି ଭାରତୀୟ ଜନତା ପାର୍ଟି। କୋଣ ଅନୁକୋଣରୁ ଖୋଜି ବଦଲା ନେବେ ଶାହ ମୋଦି। ପଶ୍ଚିମବଙ୍ଗରେ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଥିଲେ ମଧ୍ୟ ନିର୍ବାଚନ ପରବର୍ତ୍ତୀ ହିଂସା ନିରନ୍ତର ଜାରି ରହିଛି। 4 ମେ ପରେ ରାଜ୍ୟରେ 400ରୁ ଅଧିକ ହିଂସା ଘଟଣା ରିପୋର୍ଟ ହୋଇଛି ଏବଂ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ହିଂସା ଏବଂ ହତ୍ୟାକୁ ନେଇ ବିଜେପି ଏବଂ ଟିଏମସି ମଧ୍ୟରେ ଚାଲିଥିବା ଦୋଷାରୋପ ଖେଳ ମଧ୍ୟରେ ବୁଧବାର ବିଳମ୍ବିତ ରାତିରେ ଏକ ହତ୍ୟା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସରକାର ଗଠନ କରିବାକୁ ଯାଉଥିବା ବିଜେପି ଏହାକୁ ଟାର୍ଗେଟ କିଲିଂ ବୋଲି କହିଥିବା ବେଳେ ଟିଏମସିର ହତ୍ୟାର ସିବିଆଇ ତଦନ୍ତ ଦାବି କରିଛି। ତେବେ ପିଓ ଚନ୍ଦ୍ରନାଥ ଶୁଭେନ୍ଦୁ ଅଧିକାରୀଙ୍କ ଅଧିକ ନିକଟତର ଥିଲେ। ସେ ଅନେକ ଦିନରୁ ଶୁଭେନ୍ଦୁଙ୍କ ସହ ରହି ତାଙ୍କର ରାଜନୈତିକ ସମନ୍ୱୟ ତଥା ଅନେକ କାମରେ ବୁଝାବୁଝି କରୁଥିଲେ, ଯାହାଫଳରେ ତାଙ୍କୁ ପ୍ରଥମେ ଟାର୍ଗେଟ କରାଯାଇଥିଲା। ଏସବୁ ମଧ୍ୟରେ ଚର୍ଚ୍ଚା ହେଉଛି କି ପଶ୍ଚିମବଙ୍ଗ ଗାଦିରେ ବସିପାରନ୍ତି ଶୁଭେନ୍ଦୁ ଅଧିକାରୀ। ଏସବୁକୁ ନେଇ କେଉଁଠି ନା କେଉଁଠି ଭିତିରି ଷଡ଼ଯନ୍ତ୍ର ରଚାଯାଉଛି, ତାହା ଶୁଣିବାକୁ ମିଳୁଛି। ଏସବୁ ଏହା ସୂଚାଉଛି ଯେ ଚନ୍ଦ୍ରନାଥଙ୍କ ହତ୍ୟା ପରେ ଏବେ ଶୁଭେନ୍ଦୁଙ୍କ ଜୀବନ ପ୍ରତି ବିପଦ ରହିଛି। ଏହା ଭିତରେ ବିଜେପି ଅଭିଯୋଗ କରିଛି ଯେ ଶୁଭେନ୍ଦୁଙ୍କ ପିଏକୁ ମାରିବା ପଛରେ କେବଳ ଟିଏମସିର ହାତ ଅଛି। ଅପରାଧୀକୁ କୋଣ ଅନୁକୋଣରୁ ଖୋଜି ବାହାର କରାଯାଇ ଦଣ୍ଡ ଦିଆଯିବ। ନିର୍ବାଚନ ଫଳାଫଳକୁ 2 ଦିନ ହୋଇଥିବା ବେଳେ ଏଭଳି ହୃଦୟ ବିଦାରକ ଘଟଣା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। ଯଦି ଅପରାଧୀଙ୍କୁ ତୁରନ୍ତ ନ ଧରାଯାଇ କଠୋର ଦଣ୍ଡ ନ ଦିଆଯାଏ, ତାହେଲେ ହୁଏତ ଏଭଳି ରାତି ଅଧିଆ ଅପରାଧ, ଗୁଣ୍ଡାଗିରି ଆହୁରି ବଢ଼ି ଚାଲିବ। ଏଥିସହିତ ରଚାଯାଇଥିବା ଷଡ଼ଯନ୍ତ୍ରରେ ଥିବା ଅନ୍ୟମାନଙ୍କ ନାଁ ହୁଏତ ବିପଦ ସୃଷ୍ଟି କରିପାରେ। ତେବେ ମୁଖ୍ୟମନ୍ତ୍ରୀ ଘୋଷଣା ହେବା ପୂର୍ବରୁ ଦୋଷୀ ଧରାପଡୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Reporters Today.